ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋ କିଚେନ୍ ଗୋଟେ କଡ଼କ ଚା ବନେଇବି। ଫାଷ୍ଟ ଆମେ ସସ୍ପେନ୍ ବସେଇ ସେଥିରେ ଦେଖନ୍ତୁ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ତାପରେ ଇଣ୍ଡକ୍ସନ୍ଟି ଅନ୍ କରିବା। ପାଣି ଦେଇସାରିବା ପରେ, ଗୋଟେ ଗ୍ଲାସ୍ ପାଣି ଦେଇସାରିବା ପରେ ଦେଖନ୍ତୁ ଗୋଟେ କପ୍ କ୍ଷୀର ଦେବା। କ୍ଷୀର ଟିକେ ଗରମ ହୋଇଗଲେ ସେଥିରେ ଚା ପତି ଗୋଟେ ଚାମଚ ପକାଇବା। ଚା ପତି ଗୋଟେ ଚାମଚ ପକାଇଦେବା। ଦେଖନ୍ତୁ, କ୍ଷୀରଟି ଗରମ ହେଇ ଆସିଲାଣି। କ୍ଷୀର ସେପଟେ ଫୁଟିବା ଭିତରେ ଚା ପତି କ୍ଷୀର ଆମେ ତାର ଗୋଟେ ମସଲା ଦେଖେଇବି, ପ୍ରସ୍ତୁତ କରିବା। ତାର ମସଲାରେ ଫାଷ୍ଟ ଆପଣ ଗୋଟେ ପିପଳି ନେବେ, ତାପରେ ଗୋଲମରିଚ କିଛିଟା, ଗୁଜୁରାତି ଗୋଟେ, ତାପରେ ଲବଙ୍ଗ, ଏଇଟା ଡାଲଚିନି ଖଣ୍ଡେ, ଇଏ ହେଉଛି ଦେଖନ୍ତୁ ଶୁଣ୍ଠି। ଆପଣଙ୍କୁ ମାର୍କେଟରେ ଆରାମସେ ଏସବୁ ଜିନିଷ ପାଇଯିବେ। ତେଜପତ୍ର ଖଣ୍ଡେ, ଆକୁ ଆମେ ଛେଚିକି ଭଲସେ ଗୁଣ୍ଡ କରିଦେଇ ଚାରେ ପକାଇବେ। ତେଜପତ୍ରଟା ତ ଛେଚି ହେବନି, ଆମେ ତାକୁ ଚାରେ ପକାଇଦେବା। ସେ ଫୁଟିଲେ ତାର ବାସ୍ନାଟା ଭଲ ଆସିବ। ଦେଖନ୍ତୁ, ମସଲା ଗୁଡ଼ା ଏମିତି ଦରଦର ଖଣ୍ଡ କରି ଛେଚିଦେବେ। ତାପରେ ସେ ମସଲା ଗୁଡ଼ାକ ଚାରେ ପକାଇଦେବେ। ତାକୁ ଏବେ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ସେଠି ଫୁଟିଗଲେ ଭଲସେ, ତାପରେ ଆମେ ଚିନି ପକାଇବା। ଚାଟା ଆମର ଫୁଟିଲାଣି। ଏବେ ଆମେ ସେଥିରେ ଗୋଟେ ଚାମଚ ଚିନି ପକାଇଦେବା। 2 କପ୍ ଚାରେ ଗୋଟେ ଚାମଚ ଚିନି। ଚିନିଟା ଟିକେ ଫୁଟିଗଲେ, ଚାଟା ଦେଖନ୍ତୁ ଆମର ଫୁଟିଲାଣି। ଏବେ ଆମେ ଚାଟା ବି ଆମର ଫୁଟି ଆସିଲାଣି। ଦେଖନ୍ତୁ, ଫୁଟିଲା ପରେ ତାର ବାସ୍ନାଟା ବହୁତ ଜୋରେ ମହକିବ। ଆପଣ ଥରେ ବର୍ଷା ପାଗରେ ଏମିତିଆ ଚା କରିକି କଡ଼ା ଚା ପିଇକି ଦେଖନ୍ତୁ। ଚା ଏବେ ହେଇଗଲାଣି। ଆମେ ତାକୁ ଏବେ ଗୋଟେ କପ୍କୁ ଛାଣିଦେବା। ବିସ୍କୁଟ ମିକ୍ସଚର୍ ସହିତ ତାର ମଜା ନେବା। ଦେଖନ୍ତୁ, ମୁଁ ଏବେ ଚାଟାକୁ ଛାଣି ଦେଇଛି କପ୍ଟେ। ଯାଉଛି ତାକୁ ପିଇବି। ବିସ୍କୁଟ ମିକ୍ସଚର୍ ବି ଖାଇକି ବର୍ଷା ପାଗରେ ଚାର ମଜା ନେବେ। ଆପଣ ଏବେ ସନ୍ଧ୍ୟାବେଳେ ଥରେ କରିକି ପିଇକି ଦେଖନ୍ତୁ ମସଲାଦାର ଚା କିପରି ଟେଷ୍ଟର ଆସୁଛି। ଆପଣ ଯଦି ଚାଟି ମୋର ଭଲ ଲାଗିଥିବ, ତେବେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ।